ଲମ୍ବା ଦରକାର ମୋ ରଙ୍ଗ ଦରକାର। ଏ ନିର୍ବାଚନ ଆସିଲାଣି, ମନେ ରଖିଥା, ଶିବ ଶଙ୍କର ମୋ ନେତା।
ଶିବ ଭାଇଙ୍କର ଖୋଲା ବହି ଚିହ୍ନ ଶୁଣି ମନ ଛନ ଛନ।
ଆଜି ଆମେ ପହଞ୍ଚିଛୁ ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ଗ୍ରାମ ପଞ୍ଚାୟତ। ଆମ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଶଙ୍କର ଭାଇ। ଆମେ ସିଧାସଳଖ କଥା ହେବା। ଭାଇ, ଭୋଟର ଭାଇମାନଙ୍କୁ କ'ଣ ସବୁ ତାଙ୍କର ରହିଛି?
ମୋ ନାଁ ଶିବଶଙ୍କର ବାରିକ। ମୁଁ ଶ୍ରୀମତୀ ଲତିକା ମ୍ୟାଡ଼ାମଙ୍କ ସମର୍ଥିତରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ଏବଂ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ମୁଁ ଅଟେ। ଏବଂ ମୋର ପ୍ରଥମ ମୁଦ୍ଦା ରହିତ ଶିକ୍ଷାକୁ କେମିତି ଡେଭଲପ୍ କରାହେବ, ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚର ଏବଂ ପାଠପଢ଼ା କେମିତି ହେବ, ଏ ଜିନିଷ ଦେଖାହେବ। ସେକେଣ୍ଡ ରହିବ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ କେମିତି ଏଠି ଭଲ ଟ୍ରିଟମେଣ୍ଟ ଲୋକ ପାଇପାରିବେ ଏବଂ ତା'ର ଇନଫ୍ରାଷ୍ଟ୍ରକ୍ଚର ବି ଲତିକା ମ୍ୟାଡ଼ାମଙ୍କ ସହାୟତାରେ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ତା'ର ଡେଭଲପ୍ କରାହେବ, ସେଇଟା ପାଇଁ ମୁଁ ଚେଷ୍ଟା କରିବି।
ପଞ୍ଚାୟତବାସୀଙ୍କ ପାଇଁ ଆପଣ କ'ଣ ଜିତିଲା ପରେ ଲୋକଙ୍କର କ'ଣ ସେବା ରଖିବେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ପ୍ରଥମ ତ ମୁଦ୍ଦା ରହିବ ଯାହା ସୋସିଆଲ ୱାର୍କ ହିସାବରେ ଆମର ଅଛି ଯେଉଁ NREGS କାମ ସମସ୍ତଙ୍କୁ ଯୋଗାଇ ଦେବା, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଯୋଗାଇ ଦେବା। ଏବଂ ସେକେଣ୍ଡ ରହିଲା ଆଉ କି ଆମର ଏଠି ରାସନ କାର୍ଡ଼ କିଛି ହେଇଯାଇଛି, ଆଉ କିଛି ଯେଉଁ ବାକି ରହିଛି ଯୋଗ୍ୟ ହିତାଧିକାରୀ କେମିତି ତାଙ୍କୁ ମିଳିବ ସେଇ ବ୍ୟବସ୍ଥା କରିବୁ। ଏବଂ BPG ଆଉ PMY ଏ ଦୁଇଟା ଯେଉଁ ଆମର ଯେଉଁ ଅଛି ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଆମର କେତେ ଜଣଙ୍କ ନାଁ ଅଛି, ସେମାନଙ୍କୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଯେଉଁମାନଙ୍କ ନାଁ ନାହିଁ ସେମାନଙ୍କ ନାଁ ଆସିବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣ ଆଗାମୀ ଦିନରେ ସୁମଣ୍ଡଳ ମେଡ଼ିକାଲ ପାଇଁ ଆପଣ କ'ଣ କରିବେ ବୋଲି ଆଶା ପ୍ରକାଶ ରଖିଛନ୍ତି?
ସୁମଣ୍ଡଳ ଆମ ଅଞ୍ଚଳ ତ ଗୋଟେ ହିଁ ମେଡ଼ିକାଲ ଅଛି, ସୁମଣ୍ଡଳ ମେଡ଼ିକାଲ। ଏଇଠି ଯେତିକି ବି ସୁବିଧା ମିଳୁଛି, ରୁରାଲ ଏରିଆ ହିସାବରେ ଯେତିକି ସୁବିଧା ମିଳୁଛି, ଲୋକଙ୍କୁ ସହାୟତା ବି ମିଳୁଛି। ତଥାପି ଆଉ ଯଦି କିଛି ଅସୁବିଧା ରହିଲା, ସ୍ୱାସ୍ଥ୍ୟ ସେବା ହେଉ କି ବି ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉ, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଜନସାଧାରଣଙ୍କୁ ଏତିକି ମୋର ଅନୁରୋଧ ଯେ ମୁଁ ସୁମଣ୍ଡଳ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି। ତେଣୁକରି ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଏଇ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରାଇବେ ଏବଂ ମୁଁ ଆପଣଙ୍କ ନିକଟରେ ସେବା କରିବି ଆପଣଙ୍କ ମାନଙ୍କର।
ବେଗୁନିଆପଡ଼ା ସୁମଣ୍ଡଳ ଗ୍ରାମ ପଞ୍ଚାୟତରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, P2P।